ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ କଣ୍ଢେଇସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ତ ଚିଙ୍ଗୁଡ଼ି ମାଛ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଟିପ୍ସ ସହିତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଯିବ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି ଚିଙ୍ଗୁଡ଼ି ଆଳୁର କରି। ମୁଁ ପୁରା ମାନେ ଓଡ଼ିଆ ଘରର ଷ୍ଟାଇଲ୍ ଅନୁସାରେ ବନାଉଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କଢ଼େଇ ବସେଇଥିଲି, କଢ଼େଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ ତେଲ ପକାଇଲି। ତେଲ ପରେ ଏବେ ତେଲ ବି ଆମର ଗରମ ହେଇଗଲାଣି, ଯେହେତୁ ଯେଉଁ ମାଛକୁ ମୁଁ ଧୋଇକି ରଖିଥିଲି ତାକୁ ପକାଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ଏଇ ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ସେକେଣ୍ଡ ସାଇଡ଼୍ଟାକୁ ନଉଟେଇ ଦେଉଛି ଖଡ଼ିକା ସାହାଯ୍ୟରେ। ତ ଇଏ ଦେଖିପାରୁଥିବେ, ମାଛ ଭଜାଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ସେଇ କଢ଼େଇରେ ମୁଁ ଏବେ ତେଲ ଦେଲି। ତେଲ ବି ଆମର ଗରମ ହେଇଗଲାଣି। ସେଥିରେ କଟା ହେଇଥିବା ପିଆଜକୁ ପକାଇଦେଲି। ତାକୁ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିଦେବା, ଖଡ଼ିକା ମାରିଦେବା। ଦେନ୍ ଇଏ ଦେଖନ୍ତୁ, ଆମର ପିଆଜ ଏଠି ହେଇଯାଇଛି। ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇଲି। ପେଷ୍ଟକୁ ଆମେ ଭଲ ଭାବରେ ତାକୁ ମାନେ ମସଲାଟିକୁ କଷିବା, ନହେଲେ ଅଦାର ମାନେ ସ୍ମେଲ୍ ଯିବନି, ରସୁଣର ସ୍ମେଲ୍ ଯିବନି, ଯେଉଁଥିପାଇଁ ଆମର ତରକାରୀ ବି ଭଲ ଲାଗିବନି। ତ ଇଏ ଦେଖନ୍ତୁ, ଏଠି ମୋର ମସଲା ଯେହେତୁ ହେଲାଣି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ବି ପକାଇଦେଲି। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଠି ମୁଁ ଟମାଟୋକୁ ଦେଉଛି। ଟମାଟୋକୁ ବି ଭଲସେ ପୁରା ମାନେ କ୍ୟୁର୍ ହେବା ପାଇଁ ଦେବା। ତ ଏଠି ମୁଁ କିଛି ସମୟ ପାଇଁ ଟମାଟୋ ମାନେ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ଦେଲେ ଅଳ୍ପ ସମୟ ପାଇଁ ସେ ହେଇଯିବ। ତ ଟମାଟୋ ତ ଜାଣିଥିବେ, ବହୁତ କମ୍ ସମୟରେ ହେଇଯାଏ, ସେଥିଲାଗି ମୁଁ ଟିକେ ଘୋଡ଼େଇ ଦେଲି। ଏଠି ଦେଖନ୍ତୁ, ମୁଁ କଞ୍ଚା ଆଳୁକୁ ପକାଇଛି କାଟିକି, କାହିଁକିନା ମୁଁ ଏଠି ଭାଜିନି, ସେଥିଲାଗି ଫାଷ୍ଟ ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼େଇ ଦେଲେ କିଛି ସମୟ ପାଇଁ ସେ ଆଳୁ ବି ସେଥିରେ ସିଝି ହେଇଯିବ ଆଉ ମସଲା ବି ଆମର କଷି ହେଇଯିବ। ଇଏ ଦେଖିପାରୁଥିବେ, ଆମର ମସଲା ରେଡ଼ି, ଆଳୁ ବି ରେଡ଼ି। ତ ଏବେ ଆମେ କ'ଣ କରିବା? ସେଥିରେ ପାଣି ଦେଇଦେବା। ତ ଏଠି ଆପଣମାନେ ଚାହିଁଲେ ଗରମ ପାଣି ଦେଇପାରିବେ, ନହେଲେ ଥଣ୍ଡା ପାଣି। ଗରମ ପାଣି ଦେଲେ ଆକ୍ଚୁଆଲି ଆମର ତରକାରୀର ଟେଷ୍ଟ ଟିକେ ଭଲ ରହେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ତ ତରକାରୀ ଆମର ଫୁଟିଗଲାଣି। ତ ଏବେ ସେଥିରେ କ'ଣ କରିବା ନା ମାଛକୁ ପକାଇଦେବା। ଚିଙ୍ଗୁଡ଼ି ମାଛ ଯେଉଁ ଆମର ଭାଜିଥିଲେ, ସେଇଆକୁ ମୁଁ ପକାଇଦେଲି ଦେଖନ୍ତୁ। ତ ଚିଙ୍ଗୁଡ଼ି ମାଛର ରେସିପି ମୋର ପୁରା ମାନେ ଏକଦମ ରେଡ଼ି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ତ ଠିକ୍ ଅଛି, ତରକାରୀ ଆମର ଫୁଟିଗଲାଣି। ଏବେ ଆମେ ତାକୁ ଟିକେ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ତ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।